ଖୋଲିଲା ହୀରାକୁଦ ଗେଟ୍, ଏପଟେ ବୁଡିଗଲା ଜଗତସିଂହପୁର। ମାଡ଼ି ଆସିଲା ପାଣି ଆଉ ଘର ଭିତରେ ପଶିଗଲା ବନ୍ୟା ଜଳ। ହୀରାକୁଦରେ ଗେଟ୍ ଖୋଲିଲା, ଏପଟେ ତିର୍ତ୍ତୋଲ ବ୍ଲକରେ ପାଣି ପଶିଗଲା। ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ ଟିକେ, କେମିତି ଲୋକଙ୍କ ଘରେ ପଶିଯାଇଛି ବନ୍ୟା ଜଳ। ଘର ଭିତରକୁ କେତେବେଳେ ବେଙ୍ଗ ପଶିଯାଉଛି ତ ଆଉ କେତେବେଳେ ବିଷାକ୍ତ ସାପ ପଶିଯାଉଛି। ଗାଁ ଲୋକେ ଜୀବନ ବିତାଉଛନ୍ତି ଏହି ବନ୍ୟା ଜଳରେ। ସୂଚନା ମୁତାବିକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳସ୍ଥିତ କୋଟକଣା ମୁଣ୍ଡାସାହିରେ ପଶିଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ ହୀରାକୁଦରେ ଗେଟ୍ ଖୋଲାଯାଇଛି। ସେଥିପାଇଁ ତିର୍ତ୍ତୋଲ ଓ ମଣିଜଙ୍ଗାର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ନଈକୂଳିଆ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।